ବାବୁ ଆମର ନିଦରେ ଶୋଇଥିଲେ, ତାଙ୍କ ଦେହ ବି ଜମା ଭଲ ନାହିଁ, ନାନୀଙ୍କର ବି ଦେହ ଭଲ ନାହିଁ। ନାନୀ ଆମର ଏତେ ଜୋରେ ବାଉଳି ଚାଉଳି ହେଲେ ବାବୁ ଉଠିକି ଏକାଥରେ ପଳେଇଛନ୍ତି, ଖୁଡ଼ି ଆସୁନ ଦେଖିବ, ଖୁଡ଼ି ଆସିବ। ପୁଅ କ'ଣ କହୁଥିଲେ ମାମା ଦେଖେଇ?
ଏ ଜୀବନରେ କିଛି ନାହିଁ, ଖାଲି ରାସ୍ତା ସାରା କଣ ଗୋଟେ ଗୀତଟା କରୁଥିଲା ତ।
ରହ ଗୋଟେ ବାବା, ହାତ ଜମା ଲଗାନା, ଦେହ କଣ ହେଇଯାଉଛି, କାମ ପକଉଛି ଟିକେ। ଆଉ କେହି ଟିକେ ଫୋନ ଫାନ୍ କରିକି କଣ ପଚାରନ୍ତି ଦେହ କେମିତି ଅଛି କଣ? ଫୋନ
ମାମା ତ ସେ ଯୋଉ ବିଣ୍ଡା କରିକି ରଖିଥିଲୁ।
ଦେହ ଜମା ଭଲ। ଭାଇନା କହିଲେ ଇଞ୍ଜେକ୍ସନ ଯାଇକି ଦେଇଦବା, ମେଡିସିନ କାମ ଦବ।
କହୁଛନ୍ତି କୋଉ ସ୍ୱାମୀ ମୋର ନାହିଁ, କୋଉ ପିଲା ନାହିଁ, ମୁଁ ଏକୁଟିଆ।
ମୁଁ ତ ଭିଡ଼ିଓ କରିକି ରଖିଛି ଏଇଟା, ଆପଣମାନେ ଶୁଣିବେ।
କାହିଁ କରୁଥିଲୁ ଭିଡ଼ିଓ? ମୁଁ ରାଗୁଥିଲି, ରାଗିଲା ଭଳିଆ।
ମାନେ ସିଏ ଜ୍ୱର ହେଲେ ସେ ଏତେ ଜୋରେ ବାଉଳି ଚାଉଳି କହିବେ ବାଇଆଣି ହେଇଗଲେ ବୋଲିକା। ସମସ୍ତଙ୍କୁ ଗାଁରେ କହିବେ ମୋର ସ୍ୱାମୀ ନାହିଁ, ପିଲା ନାହିଁ, ମୁଁ ଏକୁଟିଆ, ମୋତେ କେହି ପଚାରିଲେନି, ମୋତେ କେହି କି ନେଲେନି।
ବାପା କହିଲେ ତୁ ଟାଣୁ
କଣ କହିଲେ ବାପା?
ଦେଖୁନ ଆପଣମାନେ ଭିଡ଼ିଓ ଲଗେଇ।
ମୁଣ୍ଡ ଖାଲି କଣ ହଉଛି ରଶ୍ମିତା।
ଏଇଠି କଣ ବାଉଳି ଚାଉଳ ହଉଛ ଯେ?
ମୁଁ ସାଇଲେଣ୍ଟ, ନୀରବ ସାଇଲେଣ୍ଟ ରହିଲେ ମୋ ଦେହ ବେଶୀ କଣ ହବ। ପାଟି କଲେ କିଛି ହବନି, ପାଟି କଲେ।
ଆଉ ତମେ ପାଟି କରୁନ, ସବୁ କର, ବାଉଳି ବାଇଆଣି ଭଳିଆ ଏମିତି କଣ ହଉଛ? ହଉଛ ବି।
ବଢିଆ ଲାଗୁଛି, ବଢିଆ ଲାଗୁଛି।
ଆପଣମାନେ ଦେଖନ୍ତୁ ସେ କୋଉ ଭଳିଆ ବାଇଆଣି ହେଇଛନ୍ତି।
ଓ ଶାନ୍ତି ଲାଗୁଛି, ମଜା ଲାଗୁଛି। ମୋ ଚୁଟି ହେଇଯାଉଛି।
ବାବୁ।
ଇନଷ୍ଟାଗ୍ରାମ ଭିଡ଼ିଓ ବନେଇଲା ବେଳକୁ ଚାହୁଁଥିବି ଆଉ ଲେକ୍ଷଣ ଆଖିରେ ଟିକେ ଲୁହ ଆସିବନି। ଏଇଟା ଖାଲି ଜ୍ୱର ହେଲା ବେଳେ ଆଖିରେ ଲୁହ, ନାକରେ ସିଙ୍ଗାଣି। ଭଗବାନ, ଏ କାହିଁ ବାତ ପିତ୍ତ ମଳମୂତ୍ର ଦେଲ ପ୍ରଭୁ? ମଣିଷ କେଡ଼େ ଖୁସିରେ ଥିଲା। କିଏ ପଚାରୁଛି ତମକୁ ପଚାରୁନି।
ମାମା ତ
କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନ। ଲାଗୁନି ତ ମୋ ଦେହରେ ବାବୁ, ମତେ ଜ୍ୱର ତ ମୋ ଦେହରେ ବି ତ ହବ ନା, ତତେ ଜ୍ୱର ହବ।
ମତେ
ଆରେ ହେଇଛି ବୋଲି ଅଧିକ ଜୋରେ ମୋର ହଉଛି, ସେଣି ଚାଲେ ଦୂରେଇକି ରହ। ମେଡିସିନ ଟିକେ ସିନା ଆଗେ ଆଣିଥାନ୍ତେ, ତାପରେ ସିନା ବ୍ୟାଙ୍କ କି ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କା ଆମର ଅଛି ଲୋ, ବ୍ୟାଙ୍କ ଟଙ୍କାଟା ନାହିଁ ବ୍ୟାଙ୍କ। ଯୋଉମାନେ ଶୁଣୁଥିବେ କହିବେ, ନିଜ ନାନୀ ଘରେ ବହୁତ ଟଙ୍କା ରଖିଛନ୍ତି। ଗୋଟେ ଚକୋଲେଟ ଖାଇବାକୁ ଆଠଣା ନାହିଁ ମୋ ପାଖେ, ବଡ଼ ଭିକାରୀ ମୁଁ। ଏଇ ପାର୍ସଲ କିଣିଲା ବେଳକୁ କୋଉଠୁ ଏଣି ପଇସା ଆଉଛି, ମୁଁ ଦେଇଦେଉଛି ପାର୍ସଲ ବାଲାକୁ। ଆଉ ଯଦି কোনো ବରା ଖାଇବାକୁ 10 ଟଙ୍କା ଖୋଜିବି ପାଇବନି।
ସେ ଯୋଉ ଆଜି ଯୋଉଟା ଅର୍ଡର କରିଥିଲେ କଣଟା?
ଜାଣିନି।
ବାବୁ ଆଇଲେ ଦେଖିଆ।
ଭାଇନା ପକେଟରୁ ଚୋରେଇକି ରଖିଥିଲି।
ଫାଷ୍ଟ ମୁଁ 4 ବର୍ଷ ଭିତରେ ଫାଷ୍ଟ ଟାଇମ୍ ଆଜି ଶୁଣିଲି, ନା କେବେ ନାନୀ ଗୋଟେ ଶୁଣୁନଥିଲି। ସେ ତ କେବେ ପକଡ଼ ଫକଡ଼ ଖୋଜନ୍ତିନି, ତାହେଲେ ଆଜି ଖୋଜିଛନ୍ତି।
ହେଲା, ଭୋକ ହେଲେ ଆପେ ଚୋରେଇବ।
କଣ ଆଗରୁ ତମକୁ ଭୋକ ହଉନଥିଲା? କେବେ ତ ଖୋଜ ଚୋରଉନଥିଲା।
କଣ ଆଇଥିଲା କି ମୁଁ ମନେ ପଡୁନି।
କଣ ଗୋଟେ ଆସିଛି ଆଉ।
ଗରମ ପାଣି କରିକି ଗରମ ପାଣି ଅଛି, ଗ୍ଲାସଟା ମୁଁ ପିଇଦେବି।
ହଁ।
ଗରମ ପାଣି ଦେଲୁ।
ହଁ, ଦେ।
ବାବୁ, ଏଟା କଣ ଥିବ, ଭାଙ୍ଗିଯିବ, ତାକୁ କତୁରୀରେ କାଟୁନୁ। କଣ ଏଇଟା? ପେଟି ନା କାଠ ନା କଣ?
ସଜେଇବା, ଘର ସଜେଇବା।
ଓହୋ ହୋ, ଦେଖି ଖୋଲିଲୁ ପୁଅ, ଦେଖିବା। ହୁକୁ ନାଇଁ, କାନ୍ଥରେ ତ ହୁକୁ କରୁଛନ୍ତି। ଠାକୁରେ, ଆଉ କଷ୍ଟ ଦିଅନି।
ଏ ଭାଇ, ଦିଟା ହେଇଛି, ଦି ଖଣ୍ଡ।
ଦିଟା ନା ଚାରିଟା ଥିବ ରେ ପୁଅ।
ଦି ଖଣ୍ଡ ହେଇଛି।
ନା।
ଦି ଖଣ୍ଡ ଆସିନା ଖୁଡ଼ି।
ଦି ଖଣ୍ଡ ହେଲେ ପୁଅ ପେଟି ରଖିଦା, ରିଟର୍ନ ମାରିବା। କାହିଁ କହିଲୁ, ଚାରିଟା ଥିଲା, ମୁଁ ଦେଖିଛି। କଣ, ହଁ, ଚାରିଟା ପରା। ଏଟା କେମିତି ଲାଗିବ? ଏମିତି ଲାଗିବ କି? ଆଚ୍ଛା, ଏଇଠି ଏ ଭିତରେ ପଶିବ। ଓହୋ, ଓହୋ, ଏଇଟା ଲକ୍ଟା ନା?
ହୁଁ।
ଏଟା କେମିତି ଲାଗିବ?
କୋଉଟା କାହାକୁ?
ଅଠା ଦେଇକି ବୋଧେ ଲାଗିବ ନା କ'ଣ?
ଏଠି ଫୁଲଦାନୀ ଥୁଆ ହବ। ଭଲ ଲାଗୁଛି ନା?
ହୁଁ।
ଖାଉ ହେଲା।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ନାନୀ ଯେହେତୁ ଯାଇଥିଲେ ବେଗୁନିଆ, ତାଙ୍କର ଦେହ ଭଲ ନାହିଁ, ତ ସାହୁନ ପାଇଁ ଗାଡ଼ି ଆଣିକି ଆସିଛନ୍ତି। ସାହୁନ ଚଲେଇ ଚଲେଇ ତ ଥୋଇଛି ଏଠି। କହୁଛି ମୁଁ ଖାଲି ଚଲେଇବି। ତାକୁ ମୁଁ ଆଣିକି ଥୋଇ ଦେଇଛି। ସକାଳଟା ଟିକେ ପୂଜା କରିଦେଲେ ଚଲେଇବ। ତ ସାହୁନ ପାଇଁ ସରପ୍ରାଇଜ୍। ଟିକେ 10ଟା ହେଇଗଲାଣି, ତ ରୋଷେଇ କିନ୍ତୁ ସରିନି। ସକାଳୁ ନା ବାବୁ ବରା ଘୁଗୁନି ଆଣିଥିଲେ, ତ ନାନୀ ଗୋଟିଏ ବରା ଟିକେ ନାକୁ ଘୁଗୁନି ଖାଇଥିଲା, ଖାଇଲେନି। ସାହୁନକୁ ମୁଁ ଚୁଡ଼ା ତା ସହିତ ବିସ୍କେଟ୍ ହଙ୍କା ଖୁଆଇ ଦେଇଥିଲି। ବାବୁ ବରା ଘୁଗୁନି ଖାଇଥିଲେ। ବାବୁ କହିଲେ, "ଖୁଡ଼ି, ତୁ ଖାଇଦେ, ମୁଁ ଖାଇବିନି।" ବରା ଘୁଗୁନି ଥୋଇଥିଲେ, ମୁଁ ବି ଖାଇଦେଇଛି। ତ ନାନୀ ଯେହେତୁ ଖାଇନାହାନ୍ତି, ମେଡ଼ିସିନ ଖାଇ ଦେଇଛନ୍ତି ନା, ତାଙ୍କ ଦେହ ଭଲ ନାହିଁ, ପ୍ରବଳ ଜୋରେ ଜ୍ୱର ସକାଳୁ। କାଲିଠାରୁ ଆଜି ନା ଅଧିକ ଜୋରେ ଜ୍ୱର ହେଇଯାଇଛି। ତ କହିଲେ, ମୁଁ ବାବୁଙ୍କୁ କହିଲି କ'ଣ ଖାଇ, ବରା ଘୁଗୁନି କହିଥିଲେ। କହିଲେ, ମୁଁ କହିଲି, ନାହିଁ ନାନୀ, ମୁଁ ଖାଇ ଦେଇଛି। ନା ହଉ ତାହେଲେ। ମୁଁ ବାବୁ ମୁଁ କହିଲି କ'ଣ ଖାଇବ କ'ଣ? ବାବୁ କହିଲେ ଇପି ଖାଇବୁ। ତ ବାବୁ ଯାଇକି, ବାବୁ ଘରେ ଥିଲେ ନା କିଛି କହିବାର ପଡ଼ିବନି, ସେ ଆଣିକି ଯୋଗେଇ ଦେବେ ସବୁ ଜିନିଷ। ତ ବାବୁ ଇପି ଆଣିକି ଆସିଲେ, ମୁଁ ଇପି ବସେଇ ଦେଇଛି। ତ ମଟର ତରକାରୀ କରିବି, ତା ସହିତ ଆଉ ଅଣ୍ଡା କଷେଇ ଦେବି ଟିକେ। କାଲି ଯେହେତୁ ଅଣ୍ଡା ଆଣିକି ଆସିଥିଲି, ଯେ ଓଜନ କରିବାକୁ ଯାଇଥିଲୁ। ଓଜନ ସାହୁନ ଶେଖର ଓଜନ ହେଲେ, ସାହୁନ, ଶେଖର, ବାବୁ, ମୁଁ ଯାଇଥିଲୁ, ଓଜନ ହେଇକି ଆସିଲୁ। ଆସିକି ମୁଁ ଅଣ୍ଡା ଆଣିଥିଲି ନା, ଅଣ୍ଡା ଭାବିଲି ନାନୀ ସକାଳେ ନା ମଟର ବତୁରେଇ ଦେଇଥିଲେ। ମୁଁ କହିଲି ମଟର ବତୁରେଇ ଦେଇଛନ୍ତି, ମଟର ତରକାରୀ ବନେଇଦେବା। ମଟର ତରକାରୀ ବନେଇ ଦେଇକି ତା ସହିତ ଅଣ୍ଡା ଟିକେ କଷେଇଦେବା। ତ ମୁଁ ଏବେ ମସଲା ଦୁଇଟାକ ପାଇଁ ଏକାଥରେ କଷେଇ ଦେଇଛି, ଅଣ୍ଡା ପାଇଁ ଆଉ ମଟର ତରକାରୀ ପାଇଁ। ଅଣ୍ଡାଟା ସିଝେଇନି, ତ ଶେଖର ପାଇଁ ସିଝା କରିସାରିଲାଣି। ଏବେ ଅଣ୍ଡାଟାକୁ ସିଝେଇ ଦେବି। ସିଝେଇ ଦେଇକି ତ ତରକାରୀ ବି ବନେଇଦେବି। ତାପରେ ବନେଇଲା ବେଳେ ଆପଣମାନେ ସହିତ